Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଷ୍ଟାର୍ଟ କରୁ ଆମେ ଆରଆଇ ର ଆଉ ଗୋଟେ କ୍ଲାସ୍। ଏଇ କ୍ଲାସ୍ ବି ବହୁତ ମଜା ଆସିବ ପିଲାମାନେ। ଯେତିକି ବି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ସ ଅଛି, ଆମେ ଏଇଠି ଟ୍ରାଏ କରିବା କି କ୍ୱେଶ୍ଚିନ୍ସ ଆମେ ଆଜି ପରଠୁ ମାନେ ଯେତିକି ବି ଆମେ କ୍ଲାସେସ୍ କରୁଛୁ, ତମେ ଯଦି ରେଗୁଲାର କ୍ଲାସେସ୍ ଦେଖୁଛ ତ ତମେ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳୁଥିବ। କିଏ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛ, ଦେନ୍ ଏଇଠି ଯୋଉ ଆମେ କ୍ଲାସ୍ ଆଜି କରିବା ନା ପିଲାମାନେ, ମ୍ୟାଥ୍ ତ ସମସ୍ତେ କରୁଥିବେ, ବୁଝିପାରିଲ କି ନାଇଁ କି? ବାକି ସେଇ ମ୍ୟାଥ୍ ପୁରା ସଲ୍ଭ ନ କରିକି ଏପ୍ରୋକ୍ସିମେସନ, ୟୁନିଟ୍ ଡିଜିଟ୍, ଡିଭିଜିବିଲିଟି ରୁଲ ଲଗେଇକି ଆମେ କ୍ୱେଶ୍ଚିନ୍ସ ଗୁଡାକୁ ଭାଙ୍ଗି ଶିଖିବା କି ଏମିତିରେ କ୍ୱେଶ୍ଚିନ୍ସ ର ଆନ୍ସର ବାହାରୁଛି କି ନାହିଁ। ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବ। ଯଦି ମଜା ଆସିଲା ନା କ୍ଲାସ୍, ତ କମେଣ୍ଟ ସେକ୍ସନରେ ଜଣେଇବ କି ମଜା ଆସିଗଲା ବୋଲି, ବୁଝିହେଲା ତ? ଆମେ କହୁଛୁ କି ଭୟଙ୍କର ମଜା ଆସିବ ତମକୁ। ଏତିକି ଜିନିଷ ଦେଖେଇ ଶିଖେଇବି ନା, ତୁମକୁ ଲାଗିବ କି ଆରେ ଏତେ ଇଜି ଅଛି କି ମ୍ୟାଥ୍, ହେଲା ନାଇଁ କି? ଯୋଉଟା କି ଆରଆଇ ରେ କ୍ୱେଶ୍ଚିନ୍ସ ପଚରା ହେଇଥିଲା, ବୁଝିପାରିଲ ତ? ଟିସିଏସ୍ ର ମାନେ ଟିସିଏସ୍ ଦ୍ୱାରା କଣ୍ଡକ୍ଟ କରାହେଇଥିବା ଆରଆଇ କ୍ୱେଶ୍ଚିନ୍ସ, ତାକୁ ହିଁ ଆମେ ଡିସ୍କସ କରିବା। ଆଉ କେତେ ଜଲ୍ଦି କ୍ୱେଶ୍ଚିନ୍ସ ଗୁଡାକୁ ଭାଙ୍ଗବା ଦେଖ, ଭୟଙ୍କର ବହୁତ ମଜା ଆସିବ। ତମେ ଯଦି ଡେଡିକେଟେଡଲି ପ୍ରିପେୟାର ହଉଛ ଆଉ ତମେ ଚାହୁଁଛ କି ଗୋଟେ ମକ୍ ଟେଷ୍ଟ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଦ୍ୱାରା, ମାନେ ଆମ ଦ୍ୱାରା ହିଁ ଡିଜାଇନ କରାହେଇଛି ଟିସିଏସ୍ ପ୍ୟାଟର୍ନ ର କ୍ୱେଶ୍ଚିନ୍ସ, ତମେ ଯାଇକି 30 ମକ୍ ଟେଷ୍ଟ ନେଇପାର ଜଷ୍ଟ 99 ରେ, ବୁଝିପାରିଲ ତ? ବିଲକୁଲ ଲେଟ୍ କର ନାହିଁ ପିଲାମାନେ, ନହେଲେ ଏଥିରେ ମକ୍ ଦେଇ ହବନି, ବୁଝିଲା? ଯାଅ ଆଉ ପରଚେଜ କର। ଆଉ ଗୋଟେ ହେଲା ସବୁଠୁ ବଡ ନ୍ୟୁଜ ପିଲାମାନେ, ଯଦି ତମେମାନେ ଆମ ସାଙ୍ଗରେ ଅଫଲାଇନ ଏବେ ଜଏନ୍ ହେବା ପାଇଁ ଚାହୁଁଛ, OSSSC CGL ହେଇଗଲା, ଆରଆଇ ହେଇଗଲା, କିମ୍ବା କିଛି ବି ଡିଫେନ୍ସ ଏକ୍ଜାମ ହେଇଗଲା, ରେଲୱେ ହେଇଗଲା, କିଛି ବି ଗ୍ରୁପ ବି, ଗ୍ରୁପ ସି, ଗ୍ରୁପ ଡି, କୋଉ ବି ଏକ୍ଜାମ ପାଇଁ ତମେ ଜଏନ୍ ହେବା ପାଇଁ ଚାହୁଁଛ ଗ୍ରୁପ ଏ କୁ ଛାଡିକି, ବୁଝିଲା ତ? ଦେନ୍ ଆମେ ଏବେ ନୂଆ ଆଉ ଗୋଟେ ବେଚ୍, ମାନେ ଆଉ ଗୋଟେ ଜାଗାରେ ଆମେ ସେଟଅପ୍ କରୁଛୁ ଗୋଟେ ସେଣ୍ଟର, ଯୋଉଟା କି ହଉଛି କଣଟା ନିରାକାରପୁର। ଆଉ ସେଠି ଆମର total physical, written, hostel facility, library, study material ବି ଆଉ କିଛି ଦିନ ପରେ ଆମେ ଦେଇ ମାନେ ଆମର ପ୍ରୋଭାଇଡ କରାହବ, ଯୋଉଟା ଆମ ଟିଚର୍ସ ମାନଙ୍କ ଦ୍ୱାରା ହିଁ ଲେଖା ହେଇଥିବ, ବୁଝିଲା କି? ବହୁତ ଜଲ୍ଦି ଏସବୁ ଜିନିଷ ହବ। ଯଦି ତୁମେ ଅଫଲାଇନ ଜଏନ୍ କରିବା ପାଇଁ ଚାହୁଁଛ, ଦେନ୍ 8457091577 ରେ କଣ୍ଟାକ୍ଟ କରିକି ତମେ ଯାଇପାରିବ ପିଲାମାନେ। ସେଠି ହଷ୍ଟେଲ ଫେସିଲିଟିସ୍ ବି ଆଭେଲେବୁଲ ରହିବ ଆଉ ପ୍ରାଇସ୍ ବହୁତ କମ ରହିବ। ତମେ ଯାଇକି କଲ୍ କର, ତମେ ପଚାର, ତମେ ଜାଣିପାରିବ କି ମାର୍କେଟ ରେଟ୍ରେ ମାନେ ବାହାରେ କେମିତି ଚାଲିଛି ଆଉ ସେଇଠି ରେଟ୍ କେମିତି ଅଛି, ବୁଝିଲା ତ? ଚାଲ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ମଜା ଆସିବ କ୍ଲାସ୍ କରବାର ଲାଗି, ଧ୍ୟାନ ସେ ଦେଖୁଥାଅ, ବହୁତ ମଜା ଆସିବ, ଏତେ ମଜା ଆସିବ ନା, ମଜା ହିଁ ମଜା, ବୁଝିଲା ତ? ଦେଖୁଥାଅ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି ଗୋଟେ ମେନ୍ ଲସ୍ କରୁଛି 16%। କେତେବେଳେ? ଯେତେବେଳେ ଗୋଟେ ଆର୍ଟିକଲକୁ ବିକ୍ରି କରାଗଲା 210ରେ। ଏବେ ଆର୍ଟିକଲକୁ ବିକ୍ରି କରାହଉଛି ସାର୍ 800, ସରି, 485ରେ। ତୁମେ କହିବ କି ସାର୍ ଯଦି 16% ଲସ୍ରେ ବିକ୍ରି କରାହେଇଛି, ତ ତାମାନେ ତା ଜିନିଷଟାকে ବିକ୍ରି କରାହେଇଥିବ 84%। 84%ରେ ବିକ୍ରି କରାଗଲା ଆଉ 210 ଟଙ୍କାରେ ବିକ୍ରି କରାଗଲା। ଏବେ ଯଦି ସେଇ ଜିନିଷଟାକେ ବିକ୍ରି କରାହବ 485ରେ, 485ରେ, ଦେନ୍ ବାହାର କରିକି ବତାଅ କି ଏଠି କେତେ ପରସେଣ୍ଟର ପ୍ରଫିଟ ହବ କିମ୍ବା ଲସ୍ ହବ। କୋଶ୍ଚିନ୍ ତ ଏତିକି ପଚରା ହେଇଥିଲା। ତମେ କହିବ କି ସାର୍ ଯଦି ଏଟା ରେସିଓ ବନେଇବି ନା, 21 ଦୁଗୁଣେ 42 ହେଇଯିବ, 5ରେ କଟା ହଉଛି, 5ରେ କଟା ଗଲେ ଦୁଇ ଗୁଣା କରାଯାଏ। 48 ଦୁଗୁଣେ 96, 1 97, ତ ଇଏ ଆସିଲା 97। ଏଇଠୁ ଏଇଟା ଦେଖାଯାଉଛି କି ତମକୁ ଦୁଇ ଗୁଣା ହେଇଛି। ତ ୟାର ଦୁଇ ଗୁଣା କଲେ କେତେ ହବ? 9 ଦୁଗୁଣ 18 ଆଉ 14 ମାନେ 194 ହବ, 194% ହବ। ତ ବତାओ ଇଏ 100ରୁ କେତେ ଅଧିକା ହେଲା? 100ରୁ କେତେ ଅଧିକା ହେଲା? 94। ତ ତମକୁ କହିବ କି ସାର୍ 94% ର ଗେନ୍ ହବ। ତ ଆନ୍ସର ହେଲା ଅପସନ ବି। ଏତିକି ହିଁ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆଗେ ବଢ, ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଇଡେଣ୍ଟିଟି ଉପରେ ବେସ୍ କରିକି ଗୋଟେ କ୍ୱେଶ୍ଚିନ୍ ଦିଆଗଲା, ହେଲା ତ? ଫର୍ମୁଲା ପକେଇବା କି a minus b ର whole square, a plus b ର whole square minus 25z square। ଟିକେ ଧ୍ୟାନ ଦବ ପିଲାମାନେ, ଏଇ କ୍ୱେଶ୍ଚିନ୍ସ ର ଆନ୍ସର କେମିତି ହବ। ତମେ କହିବ କି ସାର୍ 2z ର ସ୍କୋୟାର ଯେତେବେଳେ ବାହାର କରିବି ତ ଇଏ ଆସିବ 4z square. ମୁଇଁ କାହାରିକେ ଗୁଟେକେ ନେଇକି ଚାଲେ, ହେଲା ତ? ଆଉ ଏଇଠି ତମେ କହିବ କି ସାର୍ ଏଇଠି ତାପରେ ଲାଷ୍ଟ ଯୋଉ ଆସିବ, ମୁଁ ଖାଲି z square ଟାକେ ଦେଖେ, z square ହିଁ ଅଲଗା ଅଛି, 14z square, 4z square, 7z square ଆଉ 0z square। ତମେ କହିବ କି ସାର୍ ଏଇଠୁ 4z square ବାହାରିବ। ଏଇଠି କେତେ ଆସିବ? ଏଇଠି ଆସିବ ସାର୍ 25z square. ଆଉ ସାର୍ ଏଠି ମାଇନସ୍ 25z square ଅଛି, ତ ପ୍ଲସ୍ 25z square minus 25z square କଟିଗଲା। ତୁମେ କହିବ କି ସାର୍ ଖାଲି 4z square ବଞ୍ଚିକି ରହିଯିବ। କେତେ ବଞ୍ଚିକି ରହିଯିବ? 4z square. ତ ତୁମେ କହିବ କି ସାର୍ ଆଉ କିଛି ସଲ୍ଭ କରିବାର ଦରକାର କି ନାଇଁ? 4z square ଇଏ ହିଁ ତୁମର ଆନ୍ସର, ଗୋଟେ ହିଁ ତ ଅଛି, ହେଲା। ନେକ୍ସଟ ଆଗେ ବଢବା, ନେକ୍ସଟ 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 ଆଗକୁ ବଢବା। ଦେଖ ଏଠି କ୍ୱେଶ୍ଚିନ୍ କୁହାଗଲା ଟୁ ଟ୍ରେନ୍ସ, ଯେତେବେଳେ ଦୁଇଟା ଟ୍ରେନର କଥା ଆସୁଛି, ମୁଁ ତୁମକୁ ବାର ବାର କହିସାରିଛି ପିଲାମାନେ କି ଯଦି ଦୁଇଟା ଟ୍ରେନର କଥା ଆସିଲା ତ ଏଠି ଟୋଟାଲ ଆସିବ ଡିଷ୍ଟାନ୍ସ, ସ୍ପିଡ ଆଉ ଟାଇମ। ଡିଷ୍ଟାନ୍ସ, ସ୍ପିଡ ଆଉ ଟାଇମ। ଦୁଇଟା ଟ୍ରେନର ଲେନ୍ଥ ଦିଆହେଇଛି ମାନେ ଆମକୁ ଡିଷ୍ଟାନ୍ସ ଅଲରେଡି ଗିଭେନ ଅଛି, ଡିଷ୍ଟାନ୍ସ ଦିଆହେଇଯାଇଛି। Running on a parallel track in the same direction, the fastest train, which is also the shortest of the two, ଯିଏ ଲମ୍ବା ଅଛି ସେ ଛୋଟିଆ ଅଛି, ସରି, ଯିଏ ଛୋଟ ଅଛି ସେ ବେଶୀ ସ୍ପିଡ ଯାଉଛି, ଆଉ ସିଏ ଗୋଟେ ଟେଲିଗ୍ରାଫ ପୋଷ୍ଟକୁ 10 ସେକେଣ୍ଡରେ କଭର କରିଦଉଛି, while the slower train, ଯିଏକି ସ୍ଲୋ ସ୍ଲୋ ଯାଉଛି, ହେଲା ତ, ସେ passes the same post 16 second। ସେ 16 ସେକେଣ୍ଡରେ ପାର କରୁଛି, 16 ସେକେଣ୍ଡରେ ପାର କରୁଛି। ଆଉ ଇଏ ସାର୍ ଲମ୍ବା ଟ୍ରେନଟା ଅଛି। କଣ ପାଇଁ ଏଠି ଲେଖା ହେଇଛି ଯୋଉ faster train which is also shortest, shorter, ଯେ ଫାଷ୍ଟର ଟ୍ରେନ୍ ଅଛି ସେ ଛୋଟିଆ ଅଛି, ହେଲା ତ? ଧ୍ୟାନ ସେ ବୁଝୁଥାଅ। ତାପରେ ମତେ ଲେଖା ହେଲା, how long will it take for the faster train coming from behind to completely overtake the second train? ତାମାନେ ଏଠି କ୍ୱେଶ୍ଚିନ୍ସ ଲାଷ୍ଟରେ ପଚରା ହେଇଛି ଟାଇମର, ନହେଲେ ମୁଁ ଅପସନ ଦେଖିକି ବି କହିପାରିବି କି ସାର୍ ଟାଇମ ପଚରା ହେଇଛି। ପଚରା ହେଇଛି କି ନାହିଁ? ତମେ କହିବ କି ସାର୍ ଟାଇମ ଲାଗି କାଣା ହବ? ଟାଇମ ଲାଗିବ distance divided by speed। Distance କେତେ ହବ ଦୁଇଟା ମିଶେଇଲେ? ତମେ କହିବ କି ସାର୍ ଦୁଇଟା ମିଶେଇଲେ 350 ମିଟର ହେଲା। ଏଟା ହେଲା ଟୋଟାଲ ଡିଷ୍ଟାନ୍ସ। ସ୍ପିଡ କେତେ ହବ? ତମକୁ ଏଠି କୁହାହେଲା ଯିଏ ଛୋଟିଆ ଥିଲା ସିଏ ଥିଲା ସ୍ପିଡ ଟ୍ରେନ, ଆଉ ସ୍ପିଡ ଟ୍ରେନ 10 ସେକେଣ୍ଡରେ ଗୋଟେ ପୋଲକୁ ପାର ହଉଥିଲା, ମାନେ 10 ସେକେଣ୍ଡରେ ସିଏ 150 ମିଟର ପାର ହେଇଥିବ। ଯଦି 10 ସେକେଣ୍ଡରେ 150 ପାର ହେଲା, ତାର ସ୍ପିଡ ସାର୍ 15 ମିଟର ପର ସେକେଣ୍ଡ ଥିବ, 15 ମିଟର ପର ସେକେଣ୍ଡ ଥିବ। ଏବେ ଦେଖିବା କି ସେମ୍ ଡିରେକ୍ସନ କି ଅପୋଜିଟ ଡିରେକ୍ସନ। ଲେଖା ହେଇଛି from, sorry, how long will it take for the faster train coming from behind, ମାନେ ସେମ୍ ଡିରେକ୍ସନରେ ଯାଉଛନ୍ତି। ସେମ୍ ଡିରେକ୍ସନରେ ଗଲେ ସ୍ପିଡଟା ସାର୍ ମାଇନସ୍ ହେଇଯିବ। ଆଉ ଇଏ ତ ହଉଛି ଫାଷ୍ଟର ଟ୍ରେନ୍, ମାନେ ୟାର ସ୍ପିଡ ହେଲା 15 ମିଟର ପର ସେକେଣ୍ଡ। ସେକେଣ୍ଡଟା କେତେ ହବ? 16ରେ କାଟିବି କେତେ? 200। 200 ଡିଭାଇଡେଡ ବାଇ 16 କରିବି। 200 ଡିଭାଇଡେଡ ବାଇ 16, 16 ଗୁଣନ 12 କଲେ କେତେ ହବ? 192। 16 ଗୁଣନ 12 କଲେ ହବ 192। 8 ବାଇ 16 ଏତିକି ମିଟର ପର ସେକେଣ୍ଡ ହବ ସେକେଣ୍ଡ ଟ୍ରେନର ସ୍ପିଡ। ମାନେ ଆସିଲା 1/2। ଇଏ ଆସିଲା କେତେ? 1/2। ଧ୍ୟାନ ସେ ବୁଝୁଥିବ ତ। ଆସିଲା 12.5, ଇଏ ଆସିବ କେତେ? 12.5। ଇଏ କେତେ ଆସିଲା? 15। 15ରୁ 12.5 କଟିଗଲା କେତେ ଆସିବ ତମେ? ଅଢେଇ। ଅଢେଇ ମାନେ 2 whole 1/2 meter per second ହବ। ଏଠି ରିଲେଟିଭ ସ୍ପିଡଟା ହବ କି ନାଇଁ? 2 ଦୁଗୁଣେ 5, 2 ଦୁଗୁଣେ 4, 5। ତମେ କହିବ କି 5 ଆସିଗଲା, ଉପରେ 2 ଆସିଗଲା। 5ରେ କାଟିବେଲେ ସତା 35, 70, 70 ଦୁଗୁଣେ ଆନ୍ସର କେତେ? 140। ତ ଆନ୍ସର ଆସିଲା 140। ଆନ୍ସର କେତେ ଆସିଲା? 140 ସେକେଣ୍ଡ। କ୍ଲିୟର ଏଇଟା? ଚଲୋ ଆଗେ ବଢବା, ଆଗକୁ ବଢବା। ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଅଛି, ଏନ୍ତା ବିଲକୁଲ ନାଇଁ ଭାବ କି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ସ ଅଛି। ଚଲୋ ଏଇ କ୍ୱେଶ୍ଚିନ୍ ଦେଖବା। ଏଇ କ୍ୱେଶ୍ଚିନ୍ ଦେଖ, ପାର୍ଟନରସିପ ର କ୍ୱେଶ୍ଚିନ୍ ଦିଆହେଇଛି। ଏ ଆଉ B start a business। A invest କଲା 40,000 12 ମନ୍ଥ ଲାଗି, ବି ଇନଭେଷ୍ଟ କଲା 60,000 8 ମାସ ଲାଗି। ଟୋଟାଲ ପ୍ରଫିଟ ହେଲା 28,000। ତ ବତାଅ ଏ ର ସେୟାର କେତେ? ଆମେ ଦେଖିବା କି ଏଠି ପ୍ରଫିଟ କେତେ ଆସୁଛି। ଏଠି ତମେ କହିବ କି ସାର୍ ଏଠି ତିନିଟା ଶୂନ ଅଛି, ସାର୍ ଏଠି ଚାରିଟା ଶୂନ ଅଛି, ଏଠି ବି ଚାରିଟା ଶୂନ କାଟିଦେଲି, ଦରକାର ନାହିଁ। 12 ଚଉ 48, 8 ଛକ 48। ତମେ କହିବ କି ସାର୍ ଦୁଇ ଜଣଙ୍କର ତ ରେସିଓ ସମାନ ହେଇଗଲା। 12 ଚଉ 48, 8 ଗୁଣନ 6 ମାନେ 48, ତାମାନେ ରେସିଓ 1:1 ହେଲା। ତାମାନେ ସାର୍ ଦୁଇ ଜଣ ପ୍ରଫିଟ ଇକ୍ୱାଲ ପାଇବେ। ଯଦି 28,000 ଫାଇଦା ହେଇଥିଲା, ପ୍ରଫିଟ ଏକା ପାଇବେ, ତାମାନେ ଜଣେ 14,000 ଲେଖା ପାଇବେ। ଜଣେ କେତେ ପାଇବେ? 14,000 ଲେଖା ପାଇବେ। ବୁଝିଗଲା? ନେକ୍ସଟ ଆଗକୁ ବଢ। ଚଲୋ ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଦେଖ। ଏଇଠି ହିଁ ତମର ଜ୍ଞାନ ଖୋଲିବା କଥା ଏଇ ସବୁ କ୍ୱେଶ୍ଚିନ୍ସରେ, ହେଲା କି ନାଇଁ? ଲେଖା ହେଇଛି, the current population of a town ହଉଛି 16,650. It increased by 144%. ତାପରେ ଲେଖା ହେଇଛି 25% in the two successive year but decreased 50% in the third year. What is the population of the town at the end of the third year? ତ ଧ୍ୟାନ ସେ ବୁଝିବ, ମୁଁ ଏଠି ଯେତେବେଳେ କାଲକୁଲେସନ କରେଇବା ଷ୍ଟାର୍ଟ କରେଇବି, ତମେ କହିବ କି ସାର୍ 16,650 ଫାର୍ଷ୍ଟ 44% ଇନକ୍ରିଜ ହେଲା, ମାନେ 144% ସେ ସାର୍ ହେଇଯିବ ବଢିକି। ନେକ୍ସଟ 25% ଇନକ୍ରିଜ ହେଇଛି ତ ଆସିବ 125%। ଲାଷ୍ଟରେ 50% ଡିକ୍ରିଜ ହେଲା ମାନେ ସାର୍ ସେ 100ରୁ 50 କମିକି 50% ହେଇଯିବ। ଏଟାକୁ ବାହାର କଲେ ମୋର ଫାଇନାଲ ଆନ୍ସର ବାହାରିବ। ଆଉ ଏତେ ବଡ଼ କାଲକୁଲେସନ କିଏ କରିବ? ବାକି ସାର୍ ଏତିକି ବଡ଼ କାଲକୁଲେସନରେ ଏଇଠି ଗୋଟେ ତମକୁ ଦିଶୁଛି, ଏଇଠି ଗୋଟେ ସମସ୍ତଙ୍କୁ ଦିଶୁଛି କି 144 ଅଛି। 144 ସାର୍ 9ର ମଲ୍ଟିପଲ। 4 4 8 1 9 କାହାର ମଲ୍ଟିପଲ? 9ର ମଲ୍ଟିପଲ। ତ ଯାହା ବି ଆନ୍ସର ଆସିବ ସେ ସାର୍ 9ର ମଲ୍ଟିପଲ ଥିବ। ଆମେ ଦେଖିବା କିଏ 9ର ମଲ୍ଟିପଲ ଅଛି। ଏଇଟା ଆସିଲା 9 କଟିଲା, 8 1 9 କଟିଲା, 5 4 9 କଟିଲା। ସାର୍ ଇଏ ହେଇପାରେ, ଇଏ ଚାନ୍ସେସ୍ ଅଛି ହେଇପାରିବ, କଣ ପାଇଁ କି ସାର୍ 9ରେ କଟି ଯାଉଛି। ନେକ୍ସଟ ଦେଖିବା, ତମେ କହିବ କି ସାର୍ ଇଏ କେବେ କଟିବ ନାହିଁ, ତାଠୁ ଏକ ଅଧିକା ଅଛି। ଇଏ ବି କଟିବ ନାହିଁ, ଏକ ଅଧିକା ଅଛି, ଆଉ ଇଏ ଏକ କମ ଅଛି। ଦେଖ, 8 1 9 କଟିଲା, 9 କଟିଲା, 4 1 5 ବଳିଗଲା। ତ ବତେଇ ପାରିବ ପିଲାମାନେ ଏଠି ଆନ୍ସର କିଏ ହେବ? Option A. Answer କିଏ ହେବ? Option A. କିଛି କାଲକୁଲେଟ କରିବା ଲାଗି ପଡିଲା? ବିଲକୁଲ ନାହିଁ, କିଛି ବି କାଲକୁଲେଟର କରିବା ପାଇଁ ପଡିବ ନାହିଁ, ଆନ୍ସର ଏନ୍ତା ହିଁ ବାହାରିବ। ବୁଝିଗଲା ତ? ଏଇ ସ୍କିଲ୍ ତୁମର ଦେଖିକି ଡେଭଲପ ହେବା କଥା। ବାର ବାର ଯେତେବେଳେ ଆମେ ଗୋଟେ ହିଁ ରାସ୍ତାରେ ଯିବା ନା, ତ।
ତ ତମର ବି ଦେଖବାର ୱେ ସେମିତି ହେଇଯିବ, ବୁଝିହେଲା ତ? ଏଟା ଆମେ ପ୍ରାକ୍ଟିସ କଲା ବେଳେ ତମକୁ ଲାଗୁଥିବ ଏମିତି ବହୁତ ପିଲାଙ୍କୁ, ସାର୍ ପ୍ରାକ୍ଟିସ କଲା ବେଳେ ତ ହଉଛି ଏଇ ଟାଇପର ମୁଁ କରିପାରିବି, ବାକି ଏକ୍ଜାମ ହଲରେ ଏମିତି ଆଟେମ୍ପ୍ଟ ନେବି କି? ଆରେ ଅପସନ ହିଁ ଯଦି ଗୋଟେ ହିଁ 9ରେ ଡିଭାଇଡ ହଉଛି ତ ସରିଲା ନା ଆନ୍ସର, ଏତେ ଟେନସନ ନେବାର କାଣା ଅଛି ବତା। ନେକ୍ସଟ ଆଗେ ବଢବା, ଆଗକେ ବଢବା ଚଲ। ଲେଖା ହେଇଛି, train 240 meter long is running 90 kilometer per hour. In how much time will it cross a man running 18 kilometer per hour in the same direction? ତ ଏଇଠି ସାର୍ ଟାଇମ ଯୋଉ ଦେଇଛି ସେକେଣ୍ଡରେ ଦେଇଛି, ଟ୍ରେନର ଲମ୍ବାଟା ମିଟରରେ ଥିଲା, ତ ସାର୍ ଏଇ କିଲୋମିଟର ପ୍ରତି ଘଣ୍ଟାଟାକେ ନା ମିଟର ପର ସେକେଣ୍ଡରେ କନଭର୍ଟ କରବାକେ ପଡବ ମତେ, ଏଇଟା ହିଁ ତ କରବାକେ ପଡବ। ଆଉ ଗୋଟେ ଲୋକଟାକୁ ନା ପଛରୁ ଟ୍ରେନ କ୍ରସ୍ କରବ ସେମ୍ ଡିରେକ୍ସନରେ, ତାମାନେ ଏଇଠି ସ୍ପିଡଟା ତ ମାଇନସ୍ ହବ। ମାଇନସ୍ ହେଲା ମାନେ ତମେ କହିବ କି ସାର୍ ଏଇଟାକୁ ଯଦି ମିଟର ପର ସେକେଣ୍ଡରେ କରାଯାଏ, ମୁଁ ତମକୁ ଗୋଟେ ଜିନିଷ ସିମ୍ପଲ ସିମ୍ପଲ ବତଉଛି, ଜାଣିଥାଅ, ଭାବବା ପାଇଁ ବେଶୀ ସ୍ପିଡ ଭାବି ପାରବ ତମେ ଏଇ ସବୁ ଜିନିଷରେ, ବହୁତ ସ୍ପିଡ ତମର ମାଇଣ୍ଡ କାମ କରିବ, ବୁଝିଗଲା ତ? କିଲୋମିଟର ପ୍ରତି ଘଣ୍ଟା ଆଉ ଯେନ୍ ମିଟର ପର ସେକେଣ୍ଡ ଥାଏ, କିଲୋମିଟର ପ୍ରତି ଘଣ୍ଟା ଯଦି 18 ଭାଗ ରହିବ ତ ମିଟର ପର ସେକେଣ୍ଡ ସେତେବେଳେ 5 ଭାଗ ହେଇଯିବ। ତ ଦେଖ ତ ଏଇଟା ଯଦି 18 ଭାଗ ହେଲା, ଏଟାକେ ମୁଇଁ 5 ମିଟର ପର ସେକେଣ୍ଡ ଲେଖିପାରିବି କି ନା? ତମେ କହିବ କି ସାର୍ ହବ। ଇଏ 18ରେ 5 ଗୁଣା ହେଇଛି, ତ 5ରେ 5 ଗୁଣା ହେଇକି ମୁଁ ଲେଖିପାରିବି 25 ମିଟର ପର ସେକେଣ୍ଡ। ବାସ୍ ହେଇଗଲା, ହେଇଗଲା ନା? ଦୁଇ ଜଣ ସମାନ ଡିରେକ୍ସନରେ ଯାଉଛନ୍ତି ତ ସ୍ପିଡଟା ମାଇନସ୍ ହେଇଯିବ। 25ରୁ 5 ଗଲେ 20, ତ ବାସ୍ 240 ବାଇ 20 କଲେ ଆନ୍ସର ସରିଲା। 240 ବାଇ 20, 24ର ଅଧା କେତେ ପିଲାମାନେ? 12। ତ ବାସ୍ 12 ସେକେଣ୍ଡ ଲାଗିଯିବ ଟାଇମ। କେତେ ଟାଇମ ଲାଗିବ? 12 second. Option A right answer, 12 second. ହେଇପାରିଲା କି ନାଇଁ? ନେକ୍ସଟ ଆଗକୁ ବଢ, ଆଗକେ ବଢମା ଚାଲ। ଏଇଠି ଗୋଟେ ରେଗୁଲାର ପଲିଗନ ବିଷୟରେ ବତା ହେଇଛି। ରେଗୁଲାର ପଲିଗନରେ କିଛିଟା ପ୍ରପର୍ଟି ତମକୁ ଯଦି ଜଣା ପଡିଗଲା ତ ଆନ୍ସର ବହୁତ ଜଲ୍ଦି ବାହାର କରିପାରିବ। Each interior angle of a regular polygon is four times its exterior angle. ତମେ କହିବ କି ସାର୍ ରେଗୁଲାର ଯେନ୍ ପଲିଗନ ଥିବ, ଏଇଟା ମାନିକି ଚାଲ, ମୁଁ କହୁଛି କି ଏଇଟା ହଉଛି ଏକ୍ସଟେରିୟର ଆଙ୍ଗେଲ, ଏଇଟା ହଉଛି ଇଣ୍ଟେରିୟର ଆଙ୍ଗେଲ, ହେଲା ତ? ଗୋଟେ ରେଗୁଲାର ପଲିଗନର ଯାହାର ସବୁ ବାହୁ ସମାନ ଥିବେ, ଯାହାର ସବୁ ବାହୁ ସମାନ ଥିବେ, ଏଇଟାକୁ ରେଗୁଲାର ପଲିଗନ କୁହାଗଲା। ଆଉ ଗୋଟେ ପଲିଗନର ଯଦି ସାଇଡଟାକୁ ଆଗକୁ ବଢେଇ ଦେଲି ତ ଏଇଟାକୁ କୁହାଯିବ କଣଟା? ଏକ୍ସଟେରିୟର ଆଙ୍ଗେଲ, ଏଟା ହେଲା ଇଣ୍ଟେରିୟର ଆଙ୍ଗେଲ। ଧ୍ୟାନ ସେ ବୁଝୁଥିବ। ତମେ କହିବ କି ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲର ସମ୍ ସବୁବେଳେ 180 ଡିଗ୍ରୀ ହେବା କଥା। ଯଦି ମତେ ଲେଖା ହେଇଛି interior angle of a regular polygon four times its exterior angle, ତ 1 ଥିବ ହେଲେ ଇଏ 4 ଥିବ। ତ ଦୁଇଟା ମିଶିକି 5 ୟୁନିଟ ହେଲା, ଆଉ 5 ୟୁନିଟର ଭ୍ୟାଲୁ ହେଲା, 5 ଭାଗର ଭ୍ୟାଲୁ ହେଲା 180 ଡିଗ୍ରୀ। କାହିଁକି ଦୁଇଟା ମିଶିକି 180 ହେବେ। ତ 1 ୟୁନିଟର ଭ୍ୟାଲୁ କେତେ? 1 ୟୁନିଟର ଭ୍ୟାଲୁ ସାର୍ 36 ଡିଗ୍ରୀ। ତାମାନେ ଏକ୍ସଟେରିୟର ଆଙ୍ଗେଲଟା 36 ଡିଗ୍ରୀ ରହିବ। ବାହାରିଆ ବାହୁଟା, ଯୋଉ ବାହାରିଆ କୋଣ ଅଛି, ଇଏ ରହିବ 36 ଡିଗ୍ରୀ। ଆଉ ମତେ ଜଣା ଅଛି କି sum of all exterior angle, ସବୁ ଏକ୍ସଟେରିୟର ଆଙ୍ଗେଲକୁ ମିଶେଇଲେ 360 ଡିଗ୍ରୀ ହୁଏ। ତ ବତାଅ କେତେଟା ଏକ୍ସଟେରିୟର ଆଙ୍ଗେଲ ମିଶେଇବି ହେଲେ 360 ଡିଗ୍ରୀ ହବ? ତମେ କହିବ କି ସାର୍ 10ଟା। ସେଇ ହିସାବରେ କେତେଟା ମିଶେଇବି? 10ଟା ଏକ୍ସଟେରିୟର ଆଙ୍ଗେଲ ମିଶେଇବି। 10ଟା ଯଦି ମିଶାଲା ସାର୍, 10ଟା ଏକ୍ସଟେରିୟର ଆଙ୍ଗେଲ ଥିଲେ 10ଟା ହିଁ ସାଇଡ ହେବେ। 10ଟା ଏକ୍ସଟେରିୟର ଆଙ୍ଗେଲ ଥିଲେ 10ଟା ହିଁ ସାଇଡ୍ସ ଥିବେ। ଚଲୋ ନେକ୍ସଟ ଆଗେ ବଢ। ଚଲୋ ଏଇଠି ପିଲାମାନେ ଦେଖ, ଗୋଟେ ଏତେ ବଡ ଲମ୍ବା ଚଉଡ଼ା କୋଶ୍ଚିନ୍ ଦିଆ ହେଇଛି, ହେଲା ତ? ପ୍ୟାସେଜ ଲେଖା ଲେଖା ଦିଆ ହେଇଛି। ଦେଖ, କୋଶ୍ଚିନ୍ ଦେଖିକି ତମେ ଡରିଯିବ। ଲେଖା ହେଇଛି ଗୋଟେ ଭୋକେସନାଲ ସ୍କୁଲ ଥିଲା, ଯୋଉଠି କି ଷ୍ଟୁଡେଣ୍ଟ ଥିଲେ 403, 434, 465ଟା ଷ୍ଟୁଡେଣ୍ଟ ଥିଲେ। ଏନରୋଲ କଲେ different vocational courses like agriculture, sericulture ଆଉ ଫେବ୍ରିକେସନ, ଏନ୍ତା ତିନିଟା ଡିପାର୍ଟମେଣ୍ଟରେ ପିଲା ଆସିକି ଜଏନ୍ ହେଲେ, ବୁଝିଲା ତ? ତାପରେ ଲେଖା ହେଇଛି all the students have to be seated in the rooms such that each room have the student of the same course and all rooms have equal number of students. In this case, the lowest number of rooms required କେତେ ହବ? Lowest number of rooms required କେତେ ହବ? ତୁମେ କହିବ କି ସାର୍ ଏଇ କୋଶ୍ଚିନ୍ ଯେତେବେଳେ ଆମେ ସଲ୍ଭ କରବା ନା, ଏଇ କୋଶ୍ଚିନ୍ ଯେତେବେଳେ ଆମେ ସଲ୍ଭ କରବା କି ମତେ କେତେଟା ରୁମ୍ ଦରକାର ହବ, ଏଇଟା ମତେ ଦରକାର, ବୁଝିଲା ତ? ଆଉ ଇକ୍ୱାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ବସବେ। ଇକ୍ୱାଲ ନମ୍ବର ଅଫ ଷ୍ଟୁଡେଣ୍ଟ ମାନେ ଏଇଠୁ ଯେତିକିଟା ପିଲା ବସବେ, ଏଇଠୁ ସେତିକିଟା ପିଲା ବସବେ, ଏଇଠୁ ସେତିକିଟା ପିଲା ବସବେ, ହେଲା କି ନାଇଁ କି? ଆଉ ମତେ ରୁମ୍ସ ଟୋଟାଲ କେତେଟା ଦରକାର, ଏମିତି ମତେ ବାହାର କରବାର ଅଛି। ତମେ କହିବ କି ସାର୍ ଏଇଟାର ଜଷ୍ଟ ଖାଲି ମତେ HCF ନେବାର ଅଛି। HCF ମତେ ବତାଅ, HCF ୟାର କେତେ ହବ? ତମେ କହିବ କି ସାର୍ ୟାର HCF ନା ଏଇ ଦୁଇଟାକୁ ଡିଫରେନ୍ସ କଲେ 31 ହଉଛି, ଆଉ 31 ରେ କଟିଯିବ। ଏଇ ଦୁଇଟା କେତେରେ କଟିବ? 31 ରେ ସାର୍ କଟିଯିବ। ଏଇ ଦୁଇଟା ଭିତରେ ବି ଡିଫରେନ୍ସ 31 ର ଅଛି, ହେଲା କି ନାଇଁ କି? ତ ମୁଇଁ ବାସ୍ 403 କୁ ଯଦି 31 ରେ ଡିଭାଇଡ କଲି, 403 କୁ ଯଦି 31 ରେ ଡିଭାଇଡ କଲି, 31 ଏକେ 31, 31 ଏକେ 31, ବଳିଲା 93, 31 ତୁରି 93।
ତମେ କହିବ କି ସାର୍, ଏଇ ହିସାବରେ ଏଇଠି 13ଟା ରୁମ୍ ଦରକାର ହବ। 31 31ଟା ପିଲା ବସେଇବି, 13ଟା ରୁମ୍ ଦରକାର ହବ। ଏଇଠି ସାର୍ 14ଟା ରୁମ୍ ଦରକାର ହବ। ଏଇଠି ସାର୍ 15ଟା ରୁମ୍ ଦରକାର ହବ। ବାସ୍, ପ୍ଲସ୍ କଲେ ଆନ୍ସର ବାହାରିଲା, ପ୍ଲସ୍ କଲେ ଆନ୍ସର ବାହାରିଲା। ତମେ କହିବ କି ସାର୍, 13, 14 ଆଉ 15, 14 ତିରି 42, ତ ଆନ୍ସର ଆସିବ ସାର୍ 42। ଆନ୍ସର କେତେ ଆସିବ? 42। ବୁଝିଲା ତ? ତିନିଟାକୁ ପ୍ଲସ୍ କରିବା ଅପେକ୍ଷା ମଝିଟାକୁ ତିନି ଗୁଣା କଲେ ବି ଆନ୍ସର ବାହାରିଯିବ। ହେଲା କି ନାଇଁ କି? 13, 14 ଆଉ 15। ବୁଝିଲା ତ? ଏଇ ତିନିଟାକୁ ପ୍ଲସ୍ କରିବା ଅପେକ୍ଷା ଏଇ ତିନିଟାକୁ ଯଦି ମୁଁ ପ୍ଲସ୍ କରିବା ପାଇଁ ଯିବି, ତ ପ୍ଲସ୍ କରିକି ଦେଖ ନା ବୁଲିବାଲି କି ସାର୍ ଏଇଟାକୁ ବି ତିନି ଗୁଣା କରିଦେଲେ ବାହାରିଯିବ, କାହିଁକି ଏଭରେଜ ଇଣ୍ଟୁ 3 କଲେ ବି ତ ସମ୍ ବାହାରିବ। ବୁଝିଲା କି ନାଇଁ? ତ 14 ତିରି କେତେ ଆସିଲା? 42। ତ 42 ତମର ରାଇଟ୍ ଆନ୍ସର ହେଇଗଲା। ଏତିକି କ୍ଲିୟର ହେଲା କି ନାଇଁ? ହେଇଗଲା ନା? ଚଲୋ, ନେକ୍ସଟ ଆଗେ ବଢ, ଆଗକୁ ବଢବା। ଦେଖ, ଏଇଟା ଗୋଟେ ମସ୍ତ କ୍ୱେଶ୍ଚିନ୍ ଦିଆହେଇଛି, ମାନେ ଟିକେ ଲେଭେଲ ଅଛି କ୍ୱେଶ୍ଚିନ୍ସ ର, ବାକି ଏତେ ବି ହାର୍ଡ ନାଇଁ। ବହୁତ ଜିନିଷ ତ ଦେଇ ଦେଇଛି। ଲେଖା ହେଇଛି, the time taken by Kusum, Pihu ଆଉ Meena to complete a certain job in the ratio ହେଲା 5:8:10। ତମେ କହିବ କି ସାର୍, ଏଟା ଟାଇମ ର ରେସିଓ ଦିଆହେଇଛି। ଯଦି ଟାଇମ ଦିଆଗଲା ତ ଏତାର ଉଲ୍ଟାଟା କଣଟା ହବ? ୟାର ଉଲ୍ଟାଟା ହବ ଏଫିସିଏନ୍ସି। ତ ଏଫିସିଏନ୍ସି ଦେଖବା, ଏଫିସିଏନ୍ସି ର ରେସିଓ ମୁଁ ଡାଇରେକ୍ଟ କେମିତି ନେବି ସାର୍? 8, 5 ଆଉ 10 ର ଏଲସିଏମ ନେଇଯାଏ, 40 ହେଲା। 5ରେ କେତେ ଗୁଣନ କଲେ 40 ହବ? 5 ଅଷ୍ଟା 40। 8ରେ କେତେ ଗୁଣନ କଲେ 40 ହବ? 8 ପଞ୍ଚା 40। 10ରେ କେତେ ଗୁଣନ କଲେ 40 ହବ? 10 ଚଉ 40। ତାମାନେ ଏଇଟା ହେଲା ଏଫିସିଏନ୍ସି ତାଙ୍କର। ହେଲା ତ? ଡେ ର ଉଲ୍ଟା ହବ ଏଫିସିଏନ୍ସି ଯେତେବେଳେ ୱାର୍କ ସମାନ ଥାଏ। ଆଉ ଏଇଟା ଡେ ସବୁ କୁହାହେଇଛି, ତାଙ୍କର ଟାଇମ ଟେକେନ୍ ଲେଖା ହେଇଛି, ମାନେ ସମୟ ବିଷୟରେ କୁହାହେଇଛି, ଆଉ ଏତାର ଉଲ୍ଟା ହବ ଏଫିସିଏନ୍ସି। ହେଲା କି ନାଇଁ କି? ତ ବାହାରିଗଲା ଏଫିସିଏନ୍ସି। ଏବେ ଆଗକୁ ବଢବା। They accepted a job that they can complete in 4 days if all of them work together for 8 hours per day. ତୁମେ କହିବ କି ସେମାନେ 4 ଦିନରେ କାମ କମ୍ପ୍ଲିଟ କରିଦେଲେ, ବାକି ଦିନକୁ 8 8 ଘଣ୍ଟା କାମ କରିଥିଲେ। ତ ତମେ କହିବ କି ସାର୍, 8 ଚଉ 32 ଘଣ୍ଟା କାମ ହେଇଥିବ। 4 4 ଘଣ୍ଟା, 4 ଦିନ କାମ କଲେ, 8 8 ଘଣ୍ଟା କଲେ, ତ 8 ଚଉ 32 ଘଣ୍ଟା କାମ କଲେ। ତ ମୁଁ ଯେତେବେଳେ ଟୋଟାଲ ୱାର୍କ ବାହାର କରିବା ପାଇଁ ଯିବି, ତୁମେ କହିବ କି ସେମାନେ 32 ଘଣ୍ଟା କାମ କରିଥିବେ, ଆଉ କେତେ କରି କରିଥିବେ? ତିନି ଜଣ ମିଶିକି କଲେ, 8 4 12, 12 5 ମିଶିକି 17। ସାର୍, ସେମାନେ 17ଟା କାମ କରିଥିବେ। ତ ଟୋଟାଲ କାମ କେତେ ହେବ? 17 ତିରି 51, 510, ଆଉ 17 ଦୁଗୁଣେ 34, ତାମାନେ ହେଇଯିବ ସାର୍ 544ଟା କାମ ଥିବ ଟୋଟାଲ ୱାର୍କ। ଟୋଟାଲ ୱାର୍କ ହେଲା 544 ହେଇଗଲା। 17 ତିରି 51, 510 ଆଉ 17 ଦୁଗୁଣେ 34, ଠିକ ଅଛି। ହେଲା ତ? ତ ଆନ୍ସର କେତେ ଆସିଲା? 544ଟା କାମ ଥିଲା। ଏବେ ଆଗକୁ ଯିବା। If Kusum ଆଉ Pihu together work for 6 days, working 6 hours ଆଉ 40 minutes, 6 hours ଆଉ 40 minutes, 40 minutes ମାନେ କେତେ ହେବ ସାର୍? 2 ବାଇ 6 3। 40 minutes ମାନେ କେତେ ଲେଖା ହବ? 2 ବାଇ 3। ଆଉ ଇଏ 6 ଘଣ୍ଟା 40 minutes ଲେଖା କାମ କଲେ, ଆଉ 6 ଦିନ କାମ କରିଛନ୍। କେତେ ଦିନ କାମ କରିଛନ୍? 6 ଦିନ। 6 ତିରି 18, 19, 20, 20 ବାଇ 3 ଗୁଣନ 6, 3ରେ କାଟିବେ 3 ଦୁଗୁଣେ 6, ତାମାନେ ସେମାନେ 40 ଘଣ୍ଟା କାମ କରିଛନ୍। କେତେ ଘଣ୍ଟା କାମ କରିଛନ୍? 40 ଘଣ୍ଟା। କିଏ କିଏ କାମ କରିଛନ୍ 40 ଘଣ୍ଟା? କୁସୁମ ଆଉ ପିହୁ। କୁସୁମ ଆଉ ପିହୁ 40 ଘଣ୍ଟା କାମ କରିଛନ୍। ତ କୁସୁମ କିଏ? ଷ୍ଟାର୍ଟିଂଟା ହଉଛି କୁସୁମ ଆଉ ପିହୁ। 8 5 ମିଶିକି 13, ସେମାନେ 13ଟା କାମ କଲେ, 40 ଘଣ୍ଟା କଲେ। 13 ତିରି 40, 13 ଚଉ 52, ତାମାନେ 520 କାମ ତ ଏଇ ଭିତରୁ ସରିଗଲା। ତ ଆଉ ବଳିଲା କେତେଟା କାମ? ତୁମେ କହିବ କି ସାର୍, ଆଉ 24ଟା କାମ ବଳିଛି। କେତେଟା କାମ ବଳିଛି? 24ଟା କାମ। ଲେଖା ହେଇଛି, how many hours will Meena take to complete the remaining work? Meena କେତେଟା ଲେଖା କାମ କରବ? ଚାରିଟା ଲେଖା କାମ କରବ। ତ ଡିଭାଇଡେଡ ବାଇ 4 କଲେ ଆନ୍ସର ଆସିଗଲା 6। ତ ବାସ୍, ସରିଲା ଆନ୍ସର। ତାକୁ ଲାଗିଯିବ କେତେ ଘଣ୍ଟା? 6 ଘଣ୍ଟା ଲାଗିଯିବ। ବୁଝିହେଲା? ରିମେନିଂ କାମଟାକୁ ଶେଷ କରିବା ପାଇଁ। ନେକ୍ସଟ ଆଗେ ବଢ। ଦେଖ, ଏଇଠି ମତେ କୁହାଗଲା କି ଯଦି ଡାଇଗୋନାଲ୍ସ ଅଫ ରମ୍ବସ୍ ଆର କେତେ? 33 ଆଉ 54। ରମ୍ବସ୍ ର ଡାଇଗୋନାଲ ହେଲା 33 ଆଉ 54, ଏରିଆ ବାହାର କରିକି ବତାଅ। ତମେ କହିବ କି sir, half D1 into D2 ହୁଏ, ହାଫ D1 into D2 ହବ। ତ ତମେ କହିବ କି ସାର୍, ଯଦି ହାଫ D1 into D2 କରାଗଲା ତ 33 ଇଣ୍ଟୁ 27 ହବ, କାହିଁକି 54 ର ଅଧା କରିବି ତ 27, 7 ତିରି 21, ୟୁନିଟ ଡିଜିଟ ରେ 1 ରହିବା କଥା। ଆନ୍ସର ସରିଲା। ବୁଝିହେଲା କି ହେଲା ନାହିଁ? ମୁଁ କହିଲି କି half D1 into D2, 33 into 54, ତ ବାସ୍ 2ରେ କାଟିଦେବି ହେଲେ କେତେ ହେଲା? 27 ଦୁଗୁଣେ 54, ଆଉ 7 ଗୁଣନ 3 ମାନେ ଯାହା ବି ସଂଖ୍ୟା ଆସୁଛି ଆସୁ, ଲାଷ୍ଟ 1 ଆସିବ, ଲାଷ୍ଟ 1 ଆସିବ। କ୍ଲିୟର? ନେକ୍ସଟ ଆଗେ ବଢବା, ଆଗକୁ ବଢବା। ଏଇ କ୍ୱେଶ୍ଚିନ୍ ଦେଖ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯେ କି 9 ଦ୍ୱାରା ଡିଭାଇଡ ହେବ, find the missing number k।
କେଟା ବାହାର କରିକି ବତାଅ। ତମେ କହିବ କି ସାର୍, 5 4 9, 7 2 9, 5 3 8, 1 ମିଶିକି ତ 9 ହବ, ଆଉ କେତେ ହେବ? 1 ମିଶିକି 9 ହବ। ଏଇଟା ଆନ୍ସର ହେଇପାରିଲା। ନେକ୍ସଟ ଆଗକୁ ବଢବା। ଏଠି ଲେଖା ହେଲା ଫୋର୍ଥ ପ୍ରପୋର୍ସନ ବାହାର କରିକି ବତାଅ, ଫୋର୍ଥ ପ୍ରପୋର୍ସନାଲ ବାହାର କରିକି ବତାଅ। ଫୋର୍ଥ ପ୍ରପୋର୍ସନାଲ ବାହାର କରବା, ତମେ କହିବ କି ସାର୍, ଫାର୍ଷ୍ଟ ଲାଷ୍ଟ ର ମଲ୍ଟିପ୍ଲିକେସନ, ସରି, ଫାର୍ଷ୍ଟ ମଝି ଦୁଇଟାର ମଲ୍ଟିପ୍ଲିକେସନ ଫାର୍ଷ୍ଟ ଆଉ ଲାଷ୍ଟ ର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ଥାଏ। ଆଉ ମତେ ଫୋର୍ଥ ପ୍ରପୋର୍ସନ ମାଗିଛି ଲାଷ୍ଟ, ହେଲା ତ? ତମେ କହିବ କି ସାର୍, 2ରେ କାଟିଦେବି ନା, 9 ହେଇଗଲା। 19 ନୂଆ କେତେ? 19 ନୂଆ 171। ତ ଆନ୍ସର ବାହାରିଗଲା 171। ଆନ୍ସର ବାହାରିଗଲା 171। ଆଗକୁ ବଢବା, ଆଗକେ ବଢମା, ଆଗକେ ବଢମା। ଚଲୋ ପିଲାମାନେ, ଏଇ କ୍ୱେଶ୍ଚିନ୍ ଦେଖ। ଲେଖା ହେଇଛି ରୋହିତ ଇନଭେଷ୍ଟେଡ ଏ ସର୍ଟନ ସମ୍, କିଛି ଗୋଟେ ପଇସା ଇନଭେଷ୍ଟ କରିଛି 4% ରେଟ୍ରେ ସିମ୍ପଲ ଇଣ୍ଟରେଷ୍ଟରେ, ଠିକ ଅଛି? ସିମ୍ପଲ ଇଣ୍ଟରେଷ୍ଟରେ କଲା ଆଉ ଇଣ୍ଟରେଷ୍ଟ ମିଳିଲା କେତେ ସାର୍? ଏଇଟା ମିଳିଛି ବର୍ଷେ ପରେ। ତାମାନେ ତମେ କହିପାରବ ପିଲାମାନେ, ଏଇଟା 4%ର ଭ୍ୟାଲୁ ଥିଲା। 4% ସୁଧ ମିଳିଛି। ଆରେ ଗୋଟେ ବର୍ଷ ଲାଗି 4% ଥିଲା ତ 4% ସୁଧ ହେଇଥିବ। ସେ କେତେ ଥିଲା? 89,499। ସେ ମତେ ପଚାରିଲା ହି ଇନଭେଷ୍ଟ କେତେ କରିଥିଲା, ପ୍ରିନ୍ସିପାଲ କେତେ? ପ୍ରିନ୍ସିପାଲ ସାର୍ 100% ପ୍ରିନ୍ସିପାଲ ହୁଏ, ପ୍ରିନ୍ସିପାଲଟା 100% ହବ। ମତେ ବତାଅ, 4ରେ କେତେ ଗୁଣନ କଲେ 100 ହେବ? ତମେ କହିବ କି 25। ତ ଏଇଠି ଯଦି 25 ଗୁଣନ ହବ, ଯଦି 25 ଗୁଣନ ହେଲା ଆଉ 25 ଯଦି ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହୁଏ ତ ଆଇଦର 25 ବାହାରବ ନହେଲେ 75 ବାହାରବ। ତ ଏଇଠି ହିଁ ତ ଗୋଟେ ଜାଗାରେ 75 ଲେଖା ହେଇଛି, ଆଉ କେନ୍ସି ଅପସନରେ ନା 25 ଅଛି, ନା 75 ଅଛି, ନା 0 0 ଅଛି, ନା 5 0 ଅଛି, କିଛି ବି ତ ନାହିଁ। ତ ମତେ ଏଇଠି କିଛି କରବା ଲାଗି ଟାଇମ ଲାଗିତା, ଏକ ଏକ ସେକେଣ୍ଡ ନାଇଁ ଲାଗିତା ପିଲାମାନେ, ବୁଝିପାରୁଛ ତ? ମୁଁ ଦେଖିବି ଏଇଠି ଖାଲି 4ରେ 25, ଏଠି 25 ଗୁଣା ହବ ମାନେ ଲାଷ୍ଟରେ 2 1 ହୁଏ ନାହିଁ, 5 2 ହୁଏ ନାହିଁ, 7 0 ହୁଏ ନାହିଁ, ଗୋଟେ ହିଁ ତ ଅପସନ ଅଛି, ସେ ମୋ ରାଇଟ୍ ଆନ୍ସର ହେଇଯିବ। ହେଲା, ନେକ୍ସଟ ଆଗେ ବଢବ, ଆଗକେ ବଢବା। ଦେଖ, ଲେଖା ହେଇଛି sum of money triple itself, 3 ଗୁଣା ହବ 4 ବର୍ଷରେ, 3 ଗୁଣା ହବ 4 ବର୍ଷରେ। ଏବେ ସେଇଟା 81 ଗୁଣା ହବା ପାଇଁ ତାକୁ କେତେ ବର୍ଷ ଲାଗିଯିବ ସାର୍? 3 ଗୁଣା ହବ ମାନେ 1ରୁ 3 ହେବା ପାଇଁ, 1ରୁ 3 ହେବା ପାଇଁ ଯେନ୍ ପ୍ରିନ୍ସିପାଲ ଆମାଉଣ୍ଟ ଆସୁଥିଲା ତାକୁ ଲାଗି ଯାଉଥିଲା କେତେ ବର୍ଷ? 4 ବର୍ଷ। ବାକି ସାର୍ 1ରୁ ଏବେ ସେ 81 ହେବ ମାନେ 3 ପାୱାର 4 ହେବ, ହେଲେ ଯାଇକି 81 ହେବ। ତ ମୁଁ କହୁଛି କି ଏଇଠି ବି 4 ପାୱାର କରିବେଲେ 4 ଚଉ କେତେ ହେଇଯିବ ସାର୍? 16। ତ ଆନ୍ସର ଆସିଗଲା 16 ଇୟର୍ସ। କେତେ ସହଜ ସହଜ କ୍ୱେଶ୍ଚିନ୍ ଆକ୍ଚୁଆଲ ପଚରା ହେଇଛି କି ଆକ୍ଚୁଆଲ ଡିଫିକଲ୍ଟ ଅଛି ବତେଇବ ତ? କିଛି ନାହିଁ, କିଛି ବି ନାହିଁ ଏଇ କ୍ୱେଶ୍ଚିନ୍ସ ଆଜ୍ଞା। ଚલો ନେକ୍ସଟ ଆଗେ ବଢ। ଦେଖ, ଏଠି ଗୋଟେ ଦିଆ ହେଇଛି କାଣା? ଏଟା ଦିଆ ହେଇଛି ରିପିଟିଂ ଫ୍ରାକ୍ସନ। ଏସବୁ ଆମେ କ୍ୱେଶ୍ଚିନ୍ସ କରେଇଛୁ, ବୁଝିପାରିଲ ତ? ଏବେ ଏବେ ଜଷ୍ଟ ପଢା ହଉଥିଲା, ଫାଉଣ୍ଡେସନ କୋର୍ସ ଗୋଟେ ଚାଲୁଛି, ଦେଖ ଡେଲି 12ଟାରେ ଅପଲୋଡ କରାହଉଛି, ତାକେ ଟିକେ ଭଲସେ ଦେଖ, ବହୁତ ସାରା ଜିନିଷ ଶିଖିବାକେ ପାଇବ, ବୁଝିଗଲା ତ? ଆମେ ଯେତେବେଳେ ଏଇ ଫ୍ରାକ୍ସନଟାକେ ସଲ୍ଭ କରମା, ତମେ କହିବ କି 1 ଆଉ 2 ଲେଖିବି, 1 ଆଉ 3 ଲେଖିବି, 2 1 2 1 3 ଲେଖିଲି, 3 3 9, 2 11 ଲେଖିଲି। ତ ତମେ କହିବ କି ସାର୍, ଏଇଟାକେ ଯେତେବେଳେ ସଲ୍ଭ କରାଯିବ, ଫାର୍ଷ୍ଟ ତ 11/3 ହେବା କଥା, ବାକି ଉଲ୍ଟା ହେଇଯିବ, 3/11 ହେଇଗଲା। ତାମାନେ 3/11, ଏଇ ପାର୍ଟଟା ହେଇଗଲା 3/11। ବାସ୍, ମୋର କାମ ସରିଲା, ମୋର କାମ ସରିଲା। ନେକ୍ସଟ ଇଆଡ଼େ ଆସିବେ, ତୁମେ କହିବ କି ସାର୍, ଏଇ ଦୁଇଟାକେ ମଲ୍ଟିପ୍ଲାଏ ହବ। ଏଇ ପାର୍ଟଟା ମୁଁ ଏବେ ସଲ୍ଭ କରିଛି, ଏଇ ପାର୍ଟଟା ଠିକ ଅଛି। ଏଠି ଆସିଲା 3.5 into 1.5 divided by 0.25। ଏଠି ତିନିଟା ଛାଡ଼ିକି ଦଶମିକ, ଏଠି ବି ତିନିଟା ଛାଡ଼ିକି ଦଶମିକ। 25ରେ କାଟିବେଲେ 25 ପଞ୍ଚା 125, ତ ଆସିଲା 1/5 ଇଣ୍ଟୁ 7.5। 15ରେ କାଟିବେଲେ 15 ପଞ୍ଚା 75, 5 5 ବି କଟିଲା, ଉପରେ ରହିଲା 3.5। 3.5 ମାନେ ମୁଇଁ 35/10 ଲେଖିପାରିବି। 3/5 ମାନେ ମୁଇଁ 35/10 ଲେଖିପାରିଲି। ଏତିକି କ୍ଲିୟର ହେଲା? ହେଇଗଲା। ଏବେ ମୁଇଁ କାଟା ଛାଟା କରୁଛି, ଆନ୍ସର ସରିଲା। ଯେତେବେଳେ 5ରେ କାଟିବି 7 ହେଲା, ଆଉ 5ରେ କାଟିଲେ 2 ହେଲା, ତ ଆନ୍ସର ଆସିଲା 7 3 21/22। ଆନ୍ସର କେତେ ଆସିଲା? 21/22, 21/22, option C right answer. Clear? ଆଗକେ ବଢ଼ମା, ଆଗକେ ବଢ଼ମା ପିଲାମାନେ। ଦେଖ, ନେକ୍ସଟ ଏଇ କ୍ୱେଶ୍ଚିନ୍ ଦେଖ। ଲେଖା ହେଇଛି ଗୋଟେ ଇନଲେଟ ପାଇପ୍ ଅଛି of a cistern can fill 3/4 of the cistern in 36 minutes. ଗୋଟେ ଇନଲେଟ ପାଇପ୍ ଅଛି, ମାନେ ଯେ ପାଣି ଢାଳବ ସିଏ ନା ଚାର ଭାଗରୁ ତିନି ଭାଗକୁ ଫିଲ୍ ଅପ୍ କରୁଛି 36 ମିନିଟରେ। ତ ମତେ ବତାଅ, ପୁରା କମ୍ପ୍ଲିଟ ଫିଲ୍ ହେବା ପାଇଁ ତାকে କେତେ ସମୟ ଲାଗିଯିବ? ଇନଲେଟ ପାଇପଟାକୁ ମୁଇଁ ମାନିଦିଏ ଏ, ଯିଏ ପାଣି ଭରୁଛି କମ୍ପ୍ଲିଟ ତ ଚାର ଭାଗ ଥିଲା, ତିନ ଭାଗକୁ ଯଦି 36 ଲାଗଲା, ଗୋଟେ ଭାଗରେ 12 12, ତ ଚାର ଭାଗକୁ 12 ଚଉ 48। ତୁମକୁ କହିବ କି ତାକୁ 48 ମିନିଟ ଲାଗିଯିବ ଯେ ଭରବା ପାଇଁ। ଆଉଟଲେଟ ପାଇପ୍ ଅଛି, same cistern can empty one third 24 ମିନିଟରେ। ସାର୍, ଗୋଟେ ଭାଗକୁ ଯଦି 24 ମିନିଟ ଲାଗଲା, ତିନ ଭାଗକୁ କେତେ ଲାଗିଯିବ? 72 ମିନିଟ। ତ ବି ଯିଏ ଏମ୍ପଟି କରୁଛି ତାକୁ ଲାଗି ଯାଉଥିଲା 72 ମିନିଟ। ତୁମେ କହିବ କି ଟୋଟାଲ ମୁଁ ଦେଖିଦିଏ କି ଟାଙ୍କିର କାପାସିଟି କେତେ, ଏଇ ଦୁଇଟାର ଏଲସିଏମ କେତେ ଆସିବ? ସାର୍, 24ରେ କାଟିବେ 24 ଦୁଗୁଣ 48, 24 ତିରି 72, 144। ତ ଆସିବ 2, ଏଠି ଆସିବ, ସରି, ଏଠି ଆସିବ 3, ଏଠି ଆସିବ 2। ହେଇଗଲା। ଇଏ 3 ଲିଟର ଫିଲ୍ଅପ୍ କରୁଥିଲେ, ଇଏ 2 ଲିଟର ଖାଲି କରୁଥିବ। ଏବେ ଲେଖା ହେଇଛି ଦୁଇ ଜଣ ମିଶିକି ଯଦି ଚାଲିଲେ ତ ସିଷ୍ଟର୍ନଟା କେତେ ଟାଇମରେ ଫିଲ୍ ହବ? ତମେ କହିବ କି ସାର୍, ଦୁଇ ଜଣକୁ ମିଶିକି ଚଲେଇଲେ ନା 1 1 ଲିଟର 1 ଘଣ୍ଟାରେ ଭରବ, କାହିଁକି 3 ଭରୁଥିଲା, ଇଏ 2 ବାହାର କରିଦେଇଥିଲା। ତ 144 ଡିଭାଇଡେଡ ବାଇ 1 କଲେ ଆନ୍ସର ବାହାରିଲା, ଆଉ କିଛି ନାହିଁ। 144 ଡିଭାଇଡେଡ ବାଇ 1 କଲେ 144 ହବ। ବାକି ସେ ଘଣ୍ଟା ଆଉ ମିନିଟରେ ଦିଆହେଇଛି, ତାମାନେ ଡିଭାଇଡେଡ ବାଇ 60 କରିବି। 60 ଦୁଇ ଗୁଣେ 120, ଆଉ ବାହାରିଲା 24। ତ ଆନ୍ସର ଆସିବ 2 ଘଣ୍ଟା 24 ମିନିଟ। ଆନ୍ସର କେତେ ଆସିବ? 2 ଘଣ୍ଟା 24 ମିନିଟ। କ୍ଲିୟର? ନେକ୍ସଟ ଆଗେ ବଢ, ଆଗକେ ବଢ ପିଲାମାନେ। ଦେଖ, ଏଇଠି ଦେଖ, ଏଇ କୋଶ୍ଚିନ୍ଟା ବହୁତ ଭଲସେ ଦେଖ। ଲେଖା ହେଇଛି Paras bought a shirt for rupee X। ମୁଇଁ ମାନିକି ଚାଲ ପାରସ, ମୁଇଁ ଗୋଟେ ସାର୍ଟଟାକୁ X ଟଙ୍କାରେ କିଣିଲି। ମାର୍କ ପ୍ରାଇସ୍ ବାକି ଦିଆହେଇଥିଲା 1800 ଟଙ୍କା। ମାର୍କ ପ୍ରାଇସ୍ ଦିଆହେଇଥିଲା 1800 ଟଙ୍କା। ଫାର୍ଷ୍ଟରେ 10% ର ଡିସକାଉଣ୍ଟ ହେଲା, ନେକ୍ସଟ 5% ର ଡିସକାଉଣ୍ଟ ହେଲା। ତମେ କହିବ କି ସାର୍, ଖେଳ ତ ଏଇଠି ଅଛି, ଯେତେବେଳେ ବି 10% ଛଡ଼ା ହେଇଛି, ତମେ କହିବ କି ସାର୍, ଯଦି 10% ଛାଡ଼ି ଦଉଛି ତ 90% ବିକ୍ରି ହଉଥିବ। ତାମାନେ ଯିଏ ଅପସନ ଆସିବ ସାର୍, ସେ 9ରେ କଟବା କଥା। 5, 5, 10, 11, 12, ସାର୍ 9ରେ କଟେ ନାହିଁ। 5 3 8 1 9, ସାର୍ ଇଏ କଟବ। 5 3 8 1 9 9, ଇଏ ବି କଟବ। 5 4 9 5 1 6, ସାର୍ ଇଏ ବି କଟଲାନି। ମାନେ ଅପସନ ଏବେ ମୋର ଦୁଇଟା ରହିଗଲା, ବାସ୍ ଦୁଇଟାକୁ ସଲ୍ଭ କଲେ ଆନ୍ସର ସରିଲା। ତୁମେ କହିବ କି ସାର୍, 1800 ଅଛି, 1800ର ଫାର୍ଷ୍ଟ ମୁଇଁ ବାହାର କରିବି 90%, ନେକ୍ସଟ ବାହାର କରିବି 95%, ମାନେ 19 ଗୁଣନ 5% ହେଲେ ଯାଇକି 95% ହେଲା। ଏତିକି କ୍ଲିୟର ହେଲା କି ନାହିଁ? ହେଇଗଲା ନା? ମୁଁ କହୁଛି କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା। ଏଠି ସାର୍ 9 ଗୁଣନ 2 ହେଲେ 18 ହବ, ଏଠି ଆସିବ 9 ଗୁଣନ 10 ହେଲେ ହବ। ବୁଝିଲା ତ? ମୁଇଁ କାଲକୁଲେସନ ଦେଖ କେତେ ଇଜିଲି କରିପାରିବି, କାହିଁକି ମତେ ଜଣା ପଡବା କଥା କି ଲାଷ୍ଟରେ 10 ରହିବ, ସରି, ଲାଷ୍ଟରେ ପରସେଣ୍ଟେଜ ରହିବ କି ନାଇଁ ରୁହେ, ସେଟା ମୁଇଁ ଡାଇରେକ୍ଟ କରିପାରିବି। ଏତେ ମତେ ତାମଝାମ କରବାର ଦରକାର ନାହିଁ। ଦେଖ, କାଲକୁଲେଟ କରୁଛି। ତୁମେ କହିବ କି ପରସେଣ୍ଟେଜ ଲାଗି 10 କଟିଯିବ, ମାନେ ଗୋଟେ ଶୂନ କଟିଲା, ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଯିବ। ଏଟା ଗୋଟେ ଶୂନ କଟିଲା, ଇଏ 5 ଆଉ 2 ଆଉ ଗୋଟେ ଶୂନ କଟିଲା। ଏବେ ବତାଅ, ଯେତେବେଳେ ମଲ୍ଟିପ୍ଲାଏ ହବ, 9 ନୂଆ 81, 81 ଗୁଣନ 9 କଲେ ଲାଷ୍ଟରେ ତ 9 ହବ। ଲାଷ୍ଟରେ କେତେ ଆସିବ? 9। ତ ତୁମେ କହିବ କି ଅପସନ ସି ରାଇଟ ଆନ୍ସର ହବ। ମଲ୍ଟିପ୍ଲିକେସନର କିଛି ନିଡ୍ ନାହିଁ, କିଛି ନିଡ୍ ନାହିଁ। ବୁଝିହେଲା ତ? ଏସବୁ ମୁଇଁ ତୁମକୁ ବତଉଛି କେମିତି ଭାଙ୍ଗିକି ତମେ କରବ। ଯେତେବେଳେ ସ୍କିଲ୍ ବଢିଯିବ ନା, ତୁମେ ଆରାମସେ ଦେଖିକି କହିଦବ କି ଆନ୍ସର ଏଇଟା ହବ। ଏଠି ଆଉ ଏତେ ଟେନସନ ନେବାର ନାହିଁ। ଚଲୋ, ନେକ୍ସଟ ଆଗକେ ବଢ। ଲେଖା ହେଇଛି A can do a piece of work 20% more efficient than B। ତାମାନେ A B ଠାରୁ 20% ଅଧିକା କାମ କରିପାରିବ। ତାମାନେ B ଯଦି ପାଞ୍ଚଟା କାମ କରୁଥିବ ତ A ଗୋଟେ ଦିନରେ ଛଅଟା କରିଦେବ, ହେଲେ ଯାଇକି 20% ଅଧିକା ହେଲା। Next, B can do the same piece of work 40% more efficient than C। ତ C ଠାରୁ B 40% more efficient ଅଛି। ତାମାନେ ଇଏ ପାଞ୍ଚଟା କରୁଥିଲେ, ଇଏ ଦୁଇଟା ଅଧିକା ସାତଟା କରୁଥିବ, ହେଲେ ଯାଇକି 40% ଅଧିକା ହେଲା। ତାପରେ ମତେ ଲେଖା ହେଇଛି A ଯଦି 20 ଦିନରେ କାମ ସାରୁଥିଲା, BC ଯଦି ମିଶିକି କଲେ ତ ସେଇ କାମଟାକୁ କେତେ ଦିନରେ ସାରିଦେବେ? ରିମେନିଂ କାମ ନାହିଁ, ସେଇ କାମଟାକୁ ଆରାମସେ ବାହାର କରିବା। ତମେ କହିବ କି ସାର୍, ଏଠି ପୁରା ବାହାର କରେ, ଏଠି ଆସିଲା 6, ବାକି ଏଇ ଦୁଇଟା ସମାନ ଥିବା କଥା। ତୁମେ କହିବ କି ଏଠି 5 ଗୁଣନ ହେଲା, ଏଠି 7 ଗୁଣନ ହେଲା। ରେସିଓ ମନେ ଥିବ ନା? ଏମିତି A is to B, B is to C ଦିଆହେଇଛି, ABC ବାହାର କରିବାର ଅଛି। ଏଠି 5 ଗୁଣନ, ଏଠି 7 ଗୁଣନ। ତମେ କହିବ କି ସାର୍, A 6 ସତା 42ଟା କାମ କରୁଥିଲା, A କରୁଥିଲା 42ଟା କାମ, A କରୁଥିଲା 42ଟା କାମ, ଆଉ କେତେ ଦିନ କରିଥିଲା ସାର୍? 20 ଦିନ କରିଥିଲା। ସେମ୍ କାମଟାକୁ B ଆଉ C ମିଶିକି କରିବେ। B ଆଉ C ମିଶିଲେ କେତେ ହବ? 35 ଆଉ 25, 35 25 ମିଶିକି ସାର୍ 60ଟା କାମ ହେଲା। 60ଟା କାମ ହେଲା। ତାଙ୍କୁ କେତେ ଦିନ ଲାଗିଯିବ, ଏତିକି ବାହାର କଲେ ଆନ୍ସର ସରିଲା। 20ରେ କାଟିବି ହେଲେ ସାର୍ 20 ତିରି 60, ଆଉ 3ରେ କାଟିବି ହେଲେ ସାର୍ 14 ତିରି 42। ତ ଆନ୍ସର ବାହାରିବ 14। ଆନ୍ସର ବାହାରିଲା କି ନାଇଁ? 14। ତ ବାସ୍ ସରିଲା ଆନ୍ସର। ନେକ୍ସଟ ଆଗେ ବଢ। ଦେଖ, ଲେଖା ହେଇছে father shares some amount of money between his child A, B ଆଉ C। ତାର ବାପାଙ୍କର କିଛି ପଇସାଟା ନା A, B, C ଭିତରେ ବଣ୍ଟା ଗଲା।
ଏମିତି କିଛି ବଣ୍ଟା ହେଇଛି କି ରେସିଓ ଦିଆହେଇଛି କେତେ? ରେସିଓ ଦିଆହେଇଛି 5:4:6 respectively। ଜଣକୁ 5 ଭାଗ ଦିଆହେଇଛି, ଆଉ ଜଣକୁ 4 ଭାଗ ଦିଆହେଲା, ଆଉ ଜଣକୁ 6 ଭାଗ ଦିଆହେଲା। ଟୋଟାଲ ଭାଗ କେତେ ହେଲା? 15 ଭାଗ। ଏବେ ଦେଖବା, C spend 75% of his share and invest the rest of money he received। C ଯେତିକି ବି ପଇସା ପାଇଥିଲା, ତାର 75% ଖର୍ଚ୍ଚ କରିଦେଲା, ବାକି ଇନଭେଷ୍ଟ କଲା। ଆଉ ଇନଭେଷ୍ଟ ଆମାଉଣ୍ଟ ହଉଛି 5000 ଟଙ୍କା। ଇନଭେଷ୍ଟ ଆମାଉଣ୍ଟ ହଉଛି 5000। ତ ମତେ ବତାଅ, ସେ ଯଦି 75% ଖର୍ଚ୍ଚ କରିଛି, ତ ଏଇଟା ହିଁ ତ ଇନଭେଷ୍ଟ ଆମାଉଣ୍ଟ ଥିବ, ଯେନ୍ଟା କି 25% ସାଙ୍ଗରେ ସମାନ ଥିବ। 25%ର ଭ୍ୟାଲୁ ଯଦି 5000 ହେଲା, 25%ର ଭ୍ୟାଲୁ ଯଦି 5000 ହେଲା, ତ 100%ର ଭ୍ୟାଲୁ କେତେ ଥିବ? ତୁମେ କହିବ କି ସାର୍, 4 ଗୁଣନ ହବ, ତ ଏଠି ବି 4 ଗୁଣନ ହେଲେ 20,000। ତାମାନେ ତୁମେ କହିବ କି ସି ରିସିଭ କରିଥିବା ଆମାଉଣ୍ଟଟା ହଉଛି 20,000। ତାମାନେ 6 ର ଭ୍ୟାଲୁ ହେଲା 20,000। 6 ର ଭ୍ୟାଲୁ ହେଲା 20,000। ଏତିକି କ୍ଲିୟର ହେଲା? କହିବେ କି ସି ର କଥା କୁହାଯାଇଥିଲା। ତ ବତା ଲେଖା ହେଇଛି, find the amount share by his father। ତାର ଫାଦର ଟୁ କେତେ ଟଙ୍କା ମାନେ ସେୟାର କରାହେଇଥିଲା ଟୋଟାଲ। 6 4 10 5 15। ତମେ କହିବ କି ସାର୍, 15 ୟୁନିଟ୍ ବାହାର କଲେ ଆନ୍ସର ସରିଲା। 3 କାଟିବେଲେ ସାର୍, 3 ଦୁଗୁଣେ 6 ଆଉ 3 ପଞ୍ଚା 15। ଆରେ, ଦୁଇ ଭାଗର ଭ୍ୟାଲୁ ଯଦି 20,000, ପାଞ୍ଚ ଭାଗର ଭ୍ୟାଲୁ କେତେ ହବ? 50,000। ପାଞ୍ଚ ଭାଗର ଭ୍ୟାଲୁ କେତେ ହବ? 50,000। ଦୁଇ ଭାଗର ଭ୍ୟାଲୁ ଯଦି 20,000 ହେଲା, ପାଞ୍ଚ ଭାଗର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 50,000। ତ 50,000 ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଆଗେ ବଢ଼ବା। ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖବା ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ଟା ତମେ ମତେ କମେଣ୍ଟ ସେକ୍ସନରେ ବତେଇବ, ଠିକ ଅଛି? ଦେଖ, ଲେଖା ହେଇଛି, the cost price of an item ହଉଛି 7223। The vendor wants to earn 17% profit after giving 20% discount। 20% ଛାଡ଼ ଦେଲା ପରେ ବି 17% ର ଲାଭ ହବ। MRP ଦିଆ ହେଇଛି, ସରି, କଷ୍ଟ ପ୍ରାଇସ୍ ଦିଆ ହେଇଛି, MRP କହିଛି। ତୁମକୁ ଗୋଟେ ହିଁ ତ ରିଲେସନ ଅଛି CP ଆଉ MRP ର। CP divided by MRP କେତେ ହୁଏ? ତୁମକୁ କହିବ କି sir, 100 minus discount divided by 100 plus profit। ବାସ୍, ଏତିକି ତ ଅଛି, ଆଉ କିଛି ନାହିଁ। ହେଲା ତ? ଏଇ ଫର୍ମୁଲା ଲଗାଅ, ସରିଲା ଆନ୍ସର। ଆଉ ପ୍ରଫିଟ ଆଣ୍ଡ ଲସ୍ ର ଏଇ କନସେପ୍ଟରେ କ୍ୱେଶ୍ଚିନ୍ସ ଭରି ଭରିକି ପଚରାଯାଏ ପିଲାମାନେ, ଭରି ଭରିକି ପଚରାଯାଏ। ତମେ ଗୋଟେ ଗୋଟେ ସେକେଣ୍ଡରେ ବି ଏଇ କ୍ୱେଶ୍ଚିନ୍ ଆନ୍ସର ଲେଖିପାରବା। କେମିତି ଲେଖବା ଦେଖ। ଏଠି ମତେ ଲେଖା ହେଲା କି ତମର ପ୍ରଫିଟ ହେଇଛି କେତେ? 17%ର। ତ ତମେ କହିବ କି ସାର୍, MRP ମୋର ଥିବ 117, MRP ଥିବ 117 ଭାଗ, ଆଉ 20%ର ଡିସକାଉଣ୍ଟ ଦିଆହେଇଛି ମାନେ ସାର୍, ସିଏ 80% ହବ। 80%ର ଭ୍ୟାଲୁ କଣଟା? କଷ୍ଟ ପ୍ରାଇସ୍। କେତେ ଦିଆହେଇଛି? 7223। ତ ମତେ ଯଦି ଏଇ ଭ୍ୟାଲୁ ଦରକାର ଅଛି, ଏଇ ଭ୍ୟାଲୁଟା କେମିତି ବାହାରିବ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ତାକୁ ଡିଭାଇଡ କଲେ ଆନ୍ସର ବାହାରିଲା। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ତାକୁ ଡିଭାଇଡ କଲେ ଆନ୍ସର ବାହାରିଲା। ଅପସନ୍ସ ପୁରା ନିୟରେଷ୍ଟ ଇଣ୍ଟିଜର ଦେଇଛି ବୋଲି ମତେ ଅସୁବିଧା ହଉଛି। ଯଦି ଦଶମିକରେ ପୁରା ଏଣ୍ଡ ଯାଏ ଦେଇଥାନ୍ତା ନା, ଗୋଟେ ଗୋଟେ ସେକେଣ୍ଡ ଲାଗିତା କ୍ୱେଶ୍ଚନ ସଲ୍ଭ କରା ଲାଗି, ବିଲକୁଲ ଟାଇମ ନାଇଁ ଲାଗି। ଯାହାର ଲାଷ୍ଟରେ 25500075 ଥିବ, ସିଏ ମୋର ଆନ୍ସର ହେଇଯାଇତା। ତମେ ଟ୍ରାଏ କରିକି ଦେଖ, ପୁରା ଆନ୍ସର ବାହାର କରିକି ଦେଖ, ଏତିକି ହବ। ବାକି ଆମେ ଆନ୍ସର ବାହାର କରିବା। 7223 into 117 divided by 80 କଲେ ମୋର ଆନ୍ସର ଆସିଯିବ। ତମେ କମେଣ୍ଟ ସେକ୍ସନରେ ବତେଇବ କି ୟାର କ୍ୱେଶ୍ଚିନ୍ ଆନ୍ସର କେତେ ହେବ। ବାସ୍, ଏତିକି ହିଁ କରବାର ଅଛି, ଆଉ କିଛି ନାହିଁ। ଏତିକି ହିଁ କଲେ ଆନ୍ସର ଆସିଯିବ। କମେଣ୍ଟ ସେକ୍ସନରେ ବତେଇବ କି ଆନ୍ସର କେତେ ହେବ। କ୍ଲାସ କେମିତି କଣ ଲାଗିଲା, ନିହାତି ଭାବରେ ପିଲାମାନେ କମେଣ୍ଟ ସେକ୍ସନରେ ଜଣେଇବ। ସେଇଟା ହିଁ ଗୋଟେ ମାଧ୍ୟମ ଅଛି ଯେନ୍ଟା ତମକୁ ଆମକୁ ଗୋଟେ ହିଁ କନେକ୍ଟ କରୁଛି, ବୁଝିଲା କି ନାହିଁ? ଏଗୁଡ଼ା ସବୁ ରେକର୍ଡେଡ କ୍ଲାସେସ୍ ଚାଲିଛି, ତ ମାଧ୍ୟମ କଣଟା? କମେଣ୍ଟ। କମେଣ୍ଟ ମାଧ୍ୟମରେ ହିଁ ଆମେ ଜାଣିପାରବା କି ତମକୁ କେମିତି କଣ ଲାଗୁଛି। ତମ ନିଜର ଓପିନିଅନ ସେୟାର କରିବ କି କ୍ଲାସେସ୍ ମଜା ଆସୁଛି କି ନାହିଁ, ବୁଝିଲା ତ? ତ ନେକ୍ସଟ ଭିଡ଼ିଓରେ ଏମିତି ହିଁ ମଜା ଦେଖା ହେବା ଆଉ ଧୁମ୍ କାଲକୁଲେସନ ଶିଖି ଶିଖି ଯିବା ପିଲାମାନେ। ଏପ୍ରୋକ୍ସିମେସନ ଲଗେଇବା, ନାଇନ୍ ମଲ୍ଟିପ୍ଲିକେସନ ଶିଖିବା, ଡିଭିଜିବିଲିଟିରେ କ୍ୱେଶ୍ଚିନ୍ସ କାଟିଦେବା, ଡିଜିଟାଲ ସମରେ କ୍ୱେଶ୍ଚିନ୍ସ କାଟିବା। ତ ଦୁନିଆ ଜିନିଷ ଅଛି ଯେମିତି ଆମେ କ୍ୱେଶ୍ଚିନ୍ସଟାକୁ ସଲ୍ଭ କରିପାରିବା, ବୁଝିଲା ତ? ତ ରହିଲି, ନମସ୍କାର, ଜୟ ହିନ୍ଦ।